ଗାଡ଼ି ଭାଙ୍ଗିଦେଲା, ଗାଡ଼ି ଠେଲିକି ପକେଇଦେଲା। ଦେଖ, ଉଠା ଉଠା ଟିକେ ମୋର ଗାଡ଼ିଟା। ବାହାରିଲା ହାତୀ ଦେଖ, ପୁରା ସାମ୍ନା ସାମ୍ନି ଦେଖ, ହାତୀ ବାହାରିଲା। ହାଏ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଜି ସକାଳୁ ସକାଳୁ ଖବର ମିଳିଲା ଗୋଟେ ହାତୀ ପଡ଼ିଯାଇଛି ଇଏ କୂଅରେ। ଆମ ପଦମପୁର ପଞ୍ଚାୟତର ବନାଯୋଡି ଗାଁରେ କୂଅରେ ପଡ଼ିଯାଇଛି ହାତୀଟା। ତ ସେଇଟା ଦେଖିବା ପାଇଁ ଯାଉଛି। ତ ବେଶୀ ଡେରି କରିବାନି, ଚାଲ ଯିବା ଦେଖିବା ହାତୀଟାକୁ। କୂଅରେ ପଡ଼ିଯାଇଛି, ଜେସିବି ଫେସିବି ଲାଗିଛି। ତ ଯିବା ଚାଲ, ବାଇକ୍ରେ ଯାଉଛି ମୁଁ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ବନାଯୋଡି ଗାଁରେ। ଏଇଟା ଭାଟୁଣିଆ ଯିବା ରାସ୍ତା। ଏଇଟା ଦେଖ, ଏଇ ରାସ୍ତାରେ କେତେକ ଗାଡ଼ି ଫାଡ଼ି ଠିଆ ହେଇଛି, ଆସୁଛନ୍ତି ଲୋକମାନେ ଦେଖିବା ପାଇଁ। ଏଇପଟେ ଯିବା ପାଇଁ ପଡ଼ିବ। ଲୋକ ଦେଖିବା ପାଇଁ ଦୌଡ଼ିଛନ୍ତି।
ବଞ୍ଚିଛି କି?
ଏଇପଟେ କେତେ ସବୁ ଲୋକ ଦେଖ। ଘର ଅଛି, ସେଇ ଘର ପାଖରେ କୂଅ ଗୋଟେ ଥିଲା, ସେଇଠି ପଡ଼ିଦେଇଛି ହାତୀଟା। କେତେ ଲୋକ ଦେଖ ଏଠି ସବୁ ଦେଖିବା ପାଇଁ ସବୁ। ଘର ପାଖରେ ଗୋଟେ। କେତେ ସବୁ ଲୋକ ଅଛନ୍ତି, ଦେଖିବା ଟିକେ। ସେଇଟା କୂଅଟା, ସେଇଠି ପଡ଼ିଦେଇଛି ହାତୀଟା, ଦେଖାଯାଉନି। ଏପଟେ ଜେସିବି ଲାଗିଛି। ଲୋକ ଦେଖ କେତେ ଲୋକ ଦେଖୁଛନ୍ତି ଏଠି। ଦେଖିବା।
ଆମକୁ ଉଠେଇ ଦିଅ।
ଉଠେଇବା, ଭାଇମାନଙ୍କୁ ଟିକେ ଦେଖେଇଦେବା କ୍ୟାମେରାରେ।
ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ।
ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ। କେତେବେଳୁ ପଡ଼ିଛି ହାତୀଟା?
ଭାଇ, 3ଟା 2ଟା ପାଖାପାଖି।
2ଟା ପାଖାପାଖି। ଗୋଟେ ନା କେତେଟା ଆସିଥିଲା ହାତୀ?
ହାତୀ ଲୋକ କହୁଛନ୍ତି 2ଟା ଆସିଲା, ଗୋଟେ ପଳେଇଲା, ଗୋଟେ
ଫରେଷ୍ଟ ଡିପାର୍ଟମେଣ୍ଟର ଭାଇ କହୁଛନ୍ତି 2ଟା ହାତୀ ଆସିଥିଲେ, ତ ଗୋଟେ ପଡ଼ିଦେଇଛି ଆଉ ଗୋଟେ କୁଆଡ଼େ ଯାଇଛି, ଜଙ୍ଗଲ ଆଡ଼େ କୁଆଡ଼େ ହେଇଥିବ।
ହଁ, ଲୋକ ଯାହା କହୁଛନ୍ତି ଆଉ।
ହଁ, ଆମ ଜଙ୍ଗଲ ଆଡ଼େ ପଳେଇଥିବ ତାହେଲେ।
ହେଇଥିବ।
ସେଇଟା। ହଁ। ତ ଏଇଠି ଏମିତି।
ଆପଣ ୟୁଟ୍ୟୁବ ବାଲା ନା?
ହଁ, ୟୁଟ୍ୟୁବ। ସବୁ କେତେ ଲୋକ ଆସିଛନ୍ତି ଦେଖ। ହଉ, ବାହାରୁ ହାତୀ ଦେଖିବା।
ଆମର ସେଇ ପିଲା।
ଏଇପଟେ ମାଟିଟାକୁ ସମାନ କରୁଛନ୍ତି ଏଠି ଜେସିବି।
ବାହାରୁଛି ତେନେ ପାଣି ପିଇଲେ ବାହାରି ପାରିବ ତ।
ସେ କୂଅରେ ପାଣି ଭର୍ତ୍ତି କରିଛନ୍ତି। ଏଟା ଦେଖ, ହାତୀ ଅଳ୍ପ ଅଳ୍ପ ଦେଖାଗଲାନି। ସେଇଟା କଳା କଳା ଦେଖାଯାଉଛି, ସେଇଟା ହାତୀ ପାଣି ପିଇକି ପୁରା ଇଏ ପେଟଟା ପୁରି ଯାଇଛି ନାଇଁ ତ। ଦେଖିବା ପାଇଁ କେମିତି ଦେଖ, ଗଛ ବାରେ ସବୁ ଉଠିଛନ୍ତି ଲୋକ, ସବୁ ପୁରିଛନ୍ତି ଏପଟେ।
ବହୁତ ଲୋକ ପୁରିଛନ୍ତି।
ବହୁତ ଲୋକ ପୁରିଛନ୍ତି। ମାଇକ୍ ଆଣିଲେନି, ମାଇକ୍ରେ ଆନାଉନ୍ସ କରିକି। ଆନାଉନ୍ସ କରିଦିଅ, ଆନାଉନ୍ସ କରିଦିଅ। ଆମର DFO sir.
କୁହନ୍ତୁ, ସାଉଣ୍ଡ ଟିକେ ଦିଅନ୍ତୁ।
ଦେଖ କେତେ ଲୋକ ସାଙ୍ଗମାନେ ଦେଖୁଛନ୍ତି। ଏଠି ଆମକୁ ଛେକି ଦେଇଛନ୍ତି, ଗ୍ରୀନ୍ ବସ୍ତାରେ ଛେକି ଦେଇଛନ୍ତି ସାଇଡ଼୍ ସାଇଡ଼୍। ସେଠି ରହିଯାଇଛୁ ଆମେ, ଦେଖି ହେଉନି ଭଲ କି। ସେଇଟା ଦେଖ ତାର, ଏଇଟା ତାର ଦାନ୍ତ ଅଗଟା ପୁରା ଭାଙ୍ଗି ଯାଇଛି। ଏ ଶୁଣ୍ଢ ଉପରେ ନାଲି ନାଲି ଦେଖାଯାଉଛି। ଏଇଟା ସିନ୍ଦୁର ପିନ୍ଧିଛି ନା ଛାଡ଼ି ଯାଇଛି କେଜାଣି। ଏଇଟା ଛାଡ଼ି ଯାଇଛି, ପୁରା ରକ୍ତ ବାହାରି ଯାଇଛି। ଏଇଟା ଦେଖ, ଏଇଟା ଦେଖ, ହାତୀ ବାହାରି ଆସିଲାଣି। ଗୋଡ଼ ବାହାର କଲା, ଗୋଡ଼ ବାହାର କଲା, ଗୋଡ଼ ବାହାର କଲାଣି। ଦେଖ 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 ଦେଖ, ବାହାରିଲା ହାତୀ ଦେଖ, ପୁରା ସାମ୍ନା ସାମ୍ନି ଦେଖ, ହାତୀ ବାହାରିଲା। ରାତି 2ଟା ପାଖାପାଖିରୁ କୂଅରେ ପଡ଼ିଯାଇଛି। ତ ହାତୀ ପୁରା ପାଣିରେ ପହଁରି ପହଁରି ଥକି ଯାଇଛି, ଏଟା ଚୁପକି ରହିଗଲା। ଏଇନା ବାହାରିବ ହାତୀ। ପାଣି ପୁରା ପୁରିଗଲା, ହାତୀ ବାହାରିବ। ଦେଖ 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 ଦେଖ, ସିଆଡ଼େ ଯିବେ ଦୌଡ଼ିବା ପାଇଁ। ଦେଖ, ବାହାରିଲା ହାତୀ, ଦେଖ। ଓହୋ, ବହୁତ କଷ୍ଟ ପାଉଛି ହାତୀଟା। ଆଜ୍ଞା, ଡିଏଫଓ ସାର୍ ମନା କରୁଛନ୍ତି ଏଠି। ହାତୀ ବାହାରିଗଲା, ବାହାରିଗଲା, ବାହାରିଗଲା। ବାହାରିଯା, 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 ବାହାରିଯା।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ବାହାରି ଯା, ବାହାରି ଯା, ବାହାରି ଯା।
ସାଙ୍ଗମାନେ, ହାତୀ ବାହାରିଲା, ଦେଖ କୂଅ ଭିତରୁ। ଏଇଟା ଦେଖ, ବାହାରିଗଲା। ଏଇଟା ବାହାରି ଯାଇଛି। ଆଉ ମାଡ଼ିବା ପାଇଁ, ଧରିବା ପାଇଁ କିଛି ପାଇଲାନି, ତ ସେଠି ଶୋଇପଡ଼ିଛି। ଏଟା ପୁରା ବାହାରି ଯାଇଛି, ଦେଖ। ପୁରା ଥକି ଯାଇଛି, ରାତି ସାରା ପାଣିରେ ପଡ଼ିଥିଲା, ଥକି ଯାଇଛି।
ଉଠୁ, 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 ଉଠୁ।
ଆଉ ଟିକେ ଟିକେ ଚାଲ, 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 ଆଉ ଟିକେ ଟିକେ, ଆଉ ଟିକେ, ଆଉ ଟିକେ, ବାହାରି ଯା, ବାହାରି ଯା, ବାହାରି ଯା, ବାହାରି ଯା, ବାହାରି ଯା, ଉଠି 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 ଯା, ଉଠ, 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 ହଁ, ଉଠି ଯା, ଉଠି ଯା, ଉଠି ଯା। ଆଉ ଥକି ଯାଇଛି, ରାତି ସାରା ପଡ଼ିଥିଲା ପାଣିରେ। ଜେସିବି ଆସିଲା, ଜେସିବିରେ ଏଇନା ଠେଲିଦେବ।
ଶୀଘ୍ର କର।
ଜେସିବି ଟିକେ ଠେଲି ଦଉ, ଜେସିବି ଠେଲି ଦଉ। ପାଣି ପିଇକି ପୁରା ପେଟଟା ଭରିଯାଇଛି। ଉଠିଲା, ଉଠିଲା। ଏ ରାଗିକି ରାଗିକି ଅଛି ହାତୀ।
ଚାଲ ଭାଇ।
ହାତୀ ରାଗିକି ଅଛି, ଗୋଟେ ଦାନ୍ତ ଅଛି ତାର। ପାଟି କରନି, ପାଟି କରନି, ପାଟି କରନି, ପାଟି କରନି।
ଉଠିଲା ବାଳ, ଉଠିଲା, ଉଠିଲା ବାଳ।
ଏ ସେପଟେ ଛାଡ଼। ତାର ଆଖିଟା ଫୁଟିଗଲାଣି କେଜାଣି। ଏ ଘର ପଟେ ଗଲା, ଘର ପଟେ ଗଲା। ଏ ଏ ହେ, ଏ ସେପଟେ ସେପଟେ, ସାଇଡ ହୁଅ, ସାଇଡ ହୁଅ। ହାତୀ ଘର ପଟେ ପଳେଇଲା। ହାତୀ ଘର ପଟେ ପଳେଇଲା। ଗୋଟେ ଆଖିଟା ଫୁଟି ଯାଇଛି ଭଳିଆ ଲାଗୁଛି, ମୁଁ ଯାହା ଦେଖିପାଇଲି ସେଇଟା। ସେଇଟା ହାତୀ ଘର ପଟେ ପଳେଇଲା ସେଇଟା। ହାତୀ ସେପଟେ ପଳେଇଲା, ଚାଲ ଦେଖିବା, ଚାଲ। ଏଇଟା ଦେଖ,
ଦାନ୍ତ କାହିଁକି ଦେଖ।
ଏଇଠି ପଡିଯାଇଥିଲା ହାତୀଟା।
ଦାନ୍ତଟା ଦେଖ, ସେ ଦାମୀ ଜିନିଷଟା।
ଆରେ ଦାନ୍ତ ଫାନ୍ତ ନେଇ ଚାଲ, ଏଇଠି ଦାନ୍ତ ଫାନ୍ତ ନେଇ ଚାଲ। ଚାଲ, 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 ହାତୀ ପଳେଇଲା ସେପଟେ।
ଦାନ୍ତଟା ଭିତରେ ରହିଯାଇଥିବ।
ସାଙ୍ଗମାନେ, ହାତୀ ପଳେଇଲା।
ଗାଡ଼ିଟା ଭାଙ୍ଗ।
ବାଇକଟା ମୋର ସେପଟେ ରହିଯାଇଛି।
ଛୁଆ ଫୁଆ ଥିବେ କଣ କିସ।
ଆସିଲା, ଆସିଲା ହାତୀ।
ମାରିଦେଲା।
ଏ ମୋ ଗାଡ଼ି ପଟେ ତ ଗଲାନି କେଜାଣି। ଏ ଗାଡ଼ି ଭାଙ୍ଗିଦେଲା ରେ, ମୋ ଗାଡ଼ି ଭାଙ୍ଗିଦେଲା। ଏ ମୋ ଗାଡ଼ି ଭାଙ୍ଗିଦେଲା, ମୋତେ ପାଟି କରିବେ ଘରେ। ଗାଡ଼ି ଭାଙ୍ଗିଦେଲା। ଗାଡ଼ି ଭାଙ୍ଗିଦେଲା ରେ, ମୋର ଗାଡ଼ି ଭାଙ୍ଗିଦେଲା। ଏଇଟା ଗାଡ଼ି ଠେଲିକି ପକେଇଦେଲା। ଦେ ତ, ଉଠା ଉଠା ଟିକେ ଦେ, ମୋର ଗାଡ଼ିଟା ଠେଲିକି ଭାଙ୍ଗିଦେଲା। ଏ ହେ, ଗାଡ଼ି ଠେଲିକି ଭାଙ୍ଗିଦେଲା, ମୋତେ ଘରେ ପାଟି କରିବେ। ଗାଡ଼ି ଠେଲିକି ଭାଙ୍ଗିଦେଲା। ଏଇଟା ମୋ ଗାଡ଼ିଟା। ସାଙ୍ଗମାନେ, ଦୁଃଖ ଲାଗିଲା। ଏଇଟା ଗାଡ଼ିଟା ମୋର ଠେଲିକି ପକେଇଦେଲା, ଭାଙ୍ଗିଦେଲା। ଆଗ ଲାଇଟ୍ ପିସ୍ ସେଇଟା ଭାଙ୍ଗିଗଲା, ଆଉ ସେଫଗାର୍ଡ଼ଟା ଟିକେ ବେଣ୍ଡ ହେଇଯାଇଛି, ଆଉ କିଛି ହେଇନି ଗାଡ଼ିଟା। ଆଉ ହାତୀଟା ସେଇପଟେ ପଳେଇଲା, ଲୋକ ସବୁ ପଛେ ପଛେ ଗଲେ। ମୁଁ ଜାଣିକି ଘର ଭିତର ସାଇଡ଼୍ରେ ଟିକେ ରଖିଥିଲି, ହେଲେ ବି ଏଇ ଭିତର ଆଡ଼େ ପଳେଇ ଆସିଲା ହାତୀ। ସେପଟେ ଦେଖ ଘର ଅଛି, ଏଠି ପଳେଇ ଆସିଲା ହାତୀ, ଏଇପଟେ ଗଲା। ବନାଯୋଡି ସେଇ ନଦୀ ପଟେ ପଳେଇଲା, ସେଇପଟେ ନଦୀ ଅଛି, ସେଇପଟେ ପଳେଇଲା ହାତୀ। ଆଉ ସେପଟେ କାଦଗଡ଼ ରହିଲା, ଏପଟେ ଭାଟୁଣିଆ ଜଙ୍ଗଲ ରହିଲା, ସେପଟେ ପଳେଇଲା ହାତୀଟା। ରାତି ସାରା କୂଅରେ ପଡ଼ିଥିଲା ତ ରାଗିକି ଅଛି, ସେଥିପାଇଁ ଗାଡ଼ି ଫାଡ଼ି ସବୁ ଠେଲି ଠୁଲାକି ଭାଙ୍ଗିଦେଲା। ତ ସାଙ୍ଗମାନେ, ଦୁଃଖ ଲାଗିଲା ମୋତେ, ଆମ ଗାଡ଼ିଟା ଭାଙ୍ଗିଦେଲା। ତ ପଳେଇବା, ଆଉ ହାତୀ ଦେଖିବାନି। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓକୁ ଦେଖିଲ, କମେଣ୍ଟରେ କହିବ, ସେୟାର କରିବ ବହୁ ମାତ୍ରାରେ। ଆମ ବନାଯୋଡି କୂଅରେ ପଡ଼ିଥିଲା ହାତୀ। ତ ଚାଲ।